ଆମିଷ ମଧ୍ୟରେ ମାଛ ମାଂସ ସହିତ ଶୁଖୁଆର ମଧ୍ୟ ପରିଚୟ ରହିଛି। ବାଲେଶ୍ୱର ଜିଲ୍ଲା ବାରିକପୁର ହାଟରେ ମିଳୁଛି ଭଳିକି ଭଳି ଶୁଖୁଆ। ବହୁ ବର୍ଷ ଧରି ଏହି ଶୁଖୁଆ ମାର୍କେଟରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ।
ପାଣିଆଖିଆ ଅଛି, ପିଲ ଶୁଖୁଆ ଅଛି, ବାସୁଆ ଅଛି, କଟା ଶିଳା ଅଛି। ଆଉ ଏଇସବୁ ଶୁଖୁଆ ଆମର ବେପାର କରି। ରେଟ୍ ବର୍ତ୍ତମାନ ବାସୁଆ ଅଛି 160, ପିଲ ଅଛି 200 ଟଙ୍କା, ପାଣିଆଖିଆ ଅଛି 160 ଟଙ୍କା, ଶିଳା ଅଛି 200 ଟଙ୍କା କିଲୋ। ତା ଭିତରେ ରହୁଛି କେମିକାଲ ଶୁଖୁଆ ଆଉ ଲୁଣି ଶୁଖୁଆ ମିଶା, ସେସବୁ ରେଟ୍ କମ୍। ଆଉ ଯେଉଁଟା ଭଲ ଶୁଖୁଆ ସେଟା ରେଟ୍ ବେଶୀ। କମ୍ ରେଟ୍ ନେଲେ ସେଟା ମାନେ ଖାଇବା ପାଇଁ ଦାନ୍ତ ଛିଡ଼ିବନି, ରୋଗ ହେବ। ସେଟା ଲୋକମାନେ ନେବା ପାଇଁ ଇଚ୍ଛା କରି ନେଇଯାଉଛନ୍ତି ଏ ଲୋଭରେ ପଡ଼ିକି କମ୍ ରେଟ୍ର। କିନ୍ତୁ ସେମାନେ ଆଉ ତାପରେ ଥରେ ଆସିକି କହୁଛନ୍ତି ଆମ କେମିକାଲ ଦେଲୁ, ଇଏ ଦେଲୁ, ସେଇଥିରେ ସେ ପଡ଼ିକି ମଧ୍ୟ ନେଇଯାଉଛନ୍ତି ଗରାଖୀ।
ଆଚ୍ଛା, ଆପଣ ଏଇଠି ସବୁ କୋଉଠି ବିକ୍ରି କରୁଛନ୍ତି?
ଏଠି ଆମେ ବାହାନଗା ବଜାର ଆଉ ବାରିପୁର ହାଟରେ ଆମେ ସବୁବେଳେ ବିକ୍ରି କରୁଛୁ। ଆଉ
ଲୁଣି, ଅଲଣା, ଚିଙ୍ଗୁଡ଼ି, ପତିରି, ଇଲିଶି ଆଦି ବିଭିନ୍ନ ପ୍ରକାର ଶୁଖୁଆର ଚାହିଦା ରହିଥିବାର ଦୋକାନୀମାନେ କହିଛନ୍ତି।
ଜିନିଷ ଦେଖିବେ, ଜିନିଷ ଉପରେ ନିର୍ଭର କରିକି ଆପଣ ନେବେ। ଜିନିଷ ଦେଖାହେଉଛି ଚକାଚକ, କିନ୍ତୁ ଭିତରେ କେମିକାଲ ପାଉଥିବେ। ଆପଣ କହିବ ଆମେ ନେଇ ଯାଉଛେ, କାହିଁ ଦାନ୍ତରେ ଛିଡ଼ିଲାନି? ସେ କଥା ଆମେ କେମିତି ଦାୟୀ ହେବା? ଆମେ ତ ଦୋକାନଦାରୀ, ଆଜି ବିକ୍ରି କରିଦେଲେ କାଲିକି ନାହିଁ, ବୁଝିଲେ କି? ଆପଣ ଆସିକି ପୁଣି ଆରପାଳି ଆସିକି କହୁଥିବେ, ଏ ଶୁଖୁଆ ନେଇଥିନି ଛିଡ଼ିଲାନି। ଛିଡ଼ିଲାନି ମାନେ ଆପଣ କମ୍ ଦାମରେ ନେବେ, ଆସିକି ପୁଣି କହିବ କେମିକାଲ ହେଲା। ଏଇଟା ଆମେ ବୁଝିବା କେମିତି? ଭଲ ଆଜ୍ଞା, ରେଟ୍ ଅଧିକର ନେବେ, ଭଲ ଜିନିଷଟେ ପାଇବେ, ଖାଇବା ପାଇଁ ସ୍ୱାଦ ପାଇବେ। ଆମେ 200 ଟଙ୍କା ଏଇ ଶିଳା ବିକ୍ରି କରୁଛେ ଆଜ୍ଞା। ଏଇ ଶିଳା ବିକୁଛନ୍ତି 120 ଟଙ୍କାର। କାହିଁକି କହୁନାହାନ୍ତି ସେଇଟା ଆମର ଭଲ କି ଏଇଟା ଖରାପ ବୋଲିକି? 200 ଟଙ୍କାର ଆମେ ବିକିଦେଲେ 5 ବୁରା, ଏ 120 ଟଙ୍କାର ଗୋଟେ ବୁରା ବିକି ପାରୁନାହାନ୍ତି।
ଆଚ୍ଛା, ଆପଣଙ୍କ ପାଖରେ କ'ଣ ସବୁ ଶୁଖୁଆ ଅଛି?
ମୋ ପାଖରେ ଚିଙ୍ଗୁଡ଼ି ଅଛି, ବଳଙ୍ଗ ପିଲ ଅଛି, ମୁଡ଼ା ଶିଳା ଅଛି, ଗୋଟା ଶିଳା ଅଛି, ଓଳେଇ ଅଛି, ଗଡ଼ମଡ଼ି ଅଛି, ତେଲପତିରି ଅଛି, ଗ୍ଲାସ୍ ପିସ୍ ଅଛି।
ବ୍ୟବସାୟ କେମିତି ହଉଛି, କ'ଣ ଭଲ ହଉଛି?
ବ୍ୟବସାୟୀ ଆମେ କିଲୋରୁ 5-10 ଟଙ୍କା ରଖିକି ବିକ୍ରି କରିଦେଲେ। ଏଇଟା ମାର୍ଜିନ୍ ବେପାର, ବର୍ତ୍ତମାନ ଆଉ ଧରିବାର ନାହିଁ। 5-10 ଯେଉଁଠି ମିଳିଲା ଆମେ ବିକ୍ରି କରିଦେଲେ, ଛାଡ଼ିଦେଲେ।
ଏଇ ବ୍ୟବସାୟ କେବେଠୁ ଆରମ୍ଭ କଲେ?
ଇଏ ବ୍ୟବସାୟ ପ୍ରାୟ ମୋର ତ ହେବ 45 ବର୍ଷ, ମୁଁ 20 ବର୍ଷ ପାଖରୁ ବ୍ୟବସାୟ।
ଏସବୁ ଆଣନ୍ତି କୋଉଠି ଶୁଖୁଆ?
ଆମେ ତ ଧାମରାରୁ ଆସେ, କେତେବେଳେ ସର୍ଟ ହେଲା ତ କଷା ପଡ଼ିଲୁ, ମାନେ ବଲାଙ୍ଗୀରରୁ, ଯେଉଁଠି ଯୋଉ ସେଣ୍ଟରରେ ମାଲ ପଡ଼ିଲା ଆମେ।
କୋଉଟା ବେଶୀ ଶୁଖୁଆ ସେଲିଂ ହୁଏ ଆପଣଙ୍କର?
ସବୁ ଶୁଖୁଆ କିନ୍ତୁ ଏଭାରିଟି ଚାଲେ, ସେରକମ କିଛି ନାହିଁ।
ଧାମରା, କଷାଫଳ, ବଳରାମଗଡ଼ି ଆଦି ବିଭିନ୍ନ ଅଞ୍ଚଳରୁ ଶୁଖୁଆ ଆଣି ବାରିକପୁର ହାଟରେ ବେପାରୀମାନେ ବିକ୍ରି କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଶୁଖୁଆ ଦୁଇ ପ୍ରକାର ରହିଛି। ଯଦି କେହି ଗ୍ରାହକ କମ୍ ମୂଲ୍ୟରେ ନିଅନ୍ତି, ତାହେଲେ କେମିକାଲ ମିଶାଯାଇଥିବା ଶୁଖୁଆ ନେଲେ ସ୍ୱାଦିଷ୍ଟ ନ ଲାଗିବା ସାଙ୍ଗକୁ ଦାନ୍ତରେ ହୋଇନଥାଏ ବୋଲି ବେପାରୀମାନେ କହିଛନ୍ତି। ଏଥିସହିତ ବେପାରୀମାନେ ଅଧିକ ମୂଲ୍ୟରେ ଶୁଖୁଆ ନେବାକୁ ଗ୍ରାହକମାନଙ୍କୁ ପରାମର୍ଶ ଦେଇଛନ୍ତି। ସବୁ ମାର୍କେଟ ଠାରୁ ଏହି ମାର୍କେଟରେ ଭଲ ଶୁଖୁଆ ସାଙ୍ଗକୁ କମ୍ ମୂଲ୍ୟରେ ଶୁଖୁଆ ମିଳୁଥିବାରୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଶୁଖୁଆ ନେଇଯାଉଥିବାର ଦେଖିବାକୁ ମିଳିଛି।